ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅଛି ବଡ଼ ଖବର। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ଏହି ଅପଡେଟ୍କୁ ନିହାତି ଭାବରେ ଜାଣି ରଖନ୍ତୁ। କୋଭିଡ ମହାମାରୀ ଯୋଗୁଁ 2020ରେ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 2021 ଏବଂ 2022 ଶିକ୍ଷାବର୍ଷରେ ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମ ହ୍ରାସ କରିବା ସହିତ ପରୀକ୍ଷା ବ୍ୟବସ୍ଥା ଏବଂ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ ଆଣିଥିଲେ। ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଦଶମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରିଟି ଫର୍ମାଟରେ ଫର୍ମେଟିଭ୍ ଆସାଇନମେଣ୍ଟ ପରୀକ୍ଷା ଏବଂ ବୋର୍ଡ଼ ଦ୍ୱାରା ଦୁଇଟି ସମେଟିଭ୍ ଆସାଇନମେଣ୍ଟ ପରୀକ୍ଷା ଦେବା ଲାଗି ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ନୂଆ ପରୀକ୍ଷା ଢାଞ୍ଚାକୁ ନେଇ ଖୁବ୍ ଶୀଘ୍ର ବୋର୍ଡ଼ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି, ଯାହାକି ପୁରୁଣା ଢାଞ୍ଚାକୁ ଫେରିପାରେ ମାଟ୍ରିକ ପରୀକ୍ଷା। ଏଣିକି ଦଶମ ଶ୍ରେଣୀର ଥରେ ବୋର୍ଡ଼ ପରୀକ୍ଷା ଦେଇପାରନ୍ତି ପରୀକ୍ଷାର୍ଥୀ, ଯେମିତି ପୂର୍ବରୁ ଚାଲି ଆସୁଥିଲା। ସମେଟିଭ୍ ଆସାଇନମେଣ୍ଟ 1 ଓ ସମେଟିଭ୍ ଆସାଇନମେଣ୍ଟ 2 ମିଶି ଗୋଟିଏ ପରୀକ୍ଷା ଦେଇପାରନ୍ତି ଶିକ୍ଷାର୍ଥୀ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ପ୍ରମିଳା ମଲ୍ଲିକ କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଗତକାଲି ସୂଚନା ଦେଇଛନ୍ତି, ଯାହାକି କୋଭିଡ ମହାମାରୀ ଯୋଗୁଁ ଯୋଗ୍ୟ ମାଟ୍ରିକ ପରୀକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରାଯାଇଥିବା ବେଳେ ଗତ 2 ବର୍ଷ ହେବ ନୂଆ ଢଙ୍ଗରେ ପରୀକ୍ଷା ହୋଇ ଆସୁଥିଲା। ଶେଷ ଥର 2020ରେ ବାର୍ଷିକ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ 2020 ପରଠୁ ସମେଟିଭ୍ ଏବଂ ଆସାଇନମେଣ୍ଟ ଅନୁସାରେ ମାଟ୍ରିକ ପିଲାଙ୍କର ପରୀକ୍ଷା କରାଯାଉଛି। କିନ୍ତୁ ଆଗାମୀ ବର୍ଷଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ପୂର୍ବରୁ ଯେପରି ମାଟ୍ରିକ ପରୀକ୍ଷା ହେଉଥିଲା, ବର୍ଷରେ ଶେଷ ବାର୍ଷିକ ପରୀକ୍ଷା ବା ଥରେ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେଉଥିଲା, ସେଇଭଳି ଭାବେ ମାଟ୍ରିକ ପରୀକ୍ଷା ହେବ। କୌଣସି ଫର୍ମେଟିଭ୍ ଏବଂ ସମେଟିଭ୍ ଆସାଇନମେଣ୍ଟ ପରୀକ୍ଷା ଯେପରି ଏବେ ହେଉଛି, ତାହା ବନ୍ଦ ହୋଇପାରେ। ତେବେ ଆପଣଙ୍କ ଉପରେ ଏହାର ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ।